ପୁରା ଗାଣ୍ଡି ଫଟା ଗରମ ଆମ ଆଡ଼େ। ଭାଇ, ତମ ଆଡ଼େ କେମିତି ଗରମ, ପ୍ଲିଜ କମେଣ୍ଟ କର।
ଆରେ, ଏତେ ଯଦି ଗରମ ପାଇଁ ତମର ଗାଣ୍ଡୀ ଫାଟି ଯାଉଛି, ତାହେଲେ ଗୋଟେ କାମ କରୁନ, ଫ୍ରିଜରୁ ବରଫ ଆଣିକି ତମ ଗାଣ୍ଡିରେ ପୂରେଇ ଦଉନ, ଗରମ କମିଯିବ ଆଉ ଗଲୁ ବି।
ଇନଷ୍ଟାଗ୍ରାମରେ ଚାଟିଂ ଚାଲିଲା। ସେ ମୋତେ ବାର ବାର ମେସେଜ କଲା, ମୁଁ ରିପ୍ଲାଏ ତାକୁ ଦେଲିନି। ତାପରେ କିଛି ଦିନ ପରେ ହାଲୋ, ଇଏ ସିଏ ସବୁ କିଛି ଆଡ଼ମିସନ୍ କରିଦେ, ସବୁ କିଛି ମେସେଜ କଲା। ତାପରେ ମୁଁ ବାଧ୍ୟ ହେଲି। ତାର ମୋ ସିନ୍ଥିରେ ସିନ୍ଦୁର ଦେଇଥିଲା ତାରିଣୀ ମନ୍ଦିରରେ। ତାର ଦେଲା ପରେ ଆମେ ଦୁଇ ଜଣ ରିଲେସନସିପ୍ରେ ରହିଲୁ। ତାପରେ ରିଲେସନସିପ୍ ରହିବା ପରେ ଆମ ଅଜାଣତରେ ତା ଅଜାଣତରେ ଦୁଇ ଜଣଙ୍କ ଗର୍ଭପାତ, ମୋର ଗର୍ଭପାତ ହେଇଗଲା।
ହଁ, ତମେ ତ ପୁରା ପପୁ ବୋତଲ ପିଆ ଛୋଟ ଛୁଆ। ଆଉ ତୁମ ଅଜାଣତରେ ସବୁ ହେଇଗଲା, ତୁମେ କିଛି ବି ଜାଣିପାରିଲନି। ଗଲୁ ଯେତେବେଳେ ହଉଥିଲା ସେତେବେଳେ ମଜା ଲାଗୁଥିଲା, ଆଉ ଯେତେବେଳେ ଗଲୁ ମରିଗଲା ସେତେବେଳେ କଷ୍ଟ ହେଲା।
ତାର ମୋ ସିନ୍ଥିରେ ସିନ୍ଦୁର ଦେଇଥିଲା ତାରିଣୀ ମନ୍ଦିରରେ। ତାର ଦେଲା ପରେ ଆମେ ଦୁଇ ଜଣ ରିଲେସନସିପ୍ରେ ରହିଲୁ। ତାପରେ ରିଲେସନସିପ୍ ରହିବା ପରେ ଆମ ଅଜାଣତରେ ତା ଅଜାଣତରେ ଦୁଇ ଜଣଙ୍କ ଗର୍ଭପାତ, ମୋର ଗର୍ଭପାତ ହେଇଗଲା। ସିଏ ଗର୍ଭପାତ ପାଇଁ ନଷ୍ଟ, ମାନେ ନଷ୍ଟ କରିଦେଲା ଛୁଆଟାକୁ।
ଇନଷ୍ଟାରେ ପ୍ରେମ ଆରମ୍ଭ ହେଲା, ପେଟରେ ପିଲା ରହିଲା, ସେ ପିଲାକୁ ନଷ୍ଟ କରାଗଲା। ଆରେ ବଜାରୀ, ତୋର ଯଦି ଇଚ୍ଛା ନଥିଲା ତୁ ପ୍ରଥମରୁ ବ୍ଲକ୍ କଲୁନି। ଗୋଟେ ଛୋଟ ଛୁଆର ଜୀବନ ଆଜି ବଞ୍ଚି ଯାଇଥାନ୍ତା। ସିଏ କ'ଣ ଦୋଷ କରିଥିଲା, ତାକୁ ଯୋଉ ତୁ ପେଟ ଭିତରେ ମାରିଦେଲୁ?
तुम्हारे जैसे लोग इस देश के लिए श्राप है।
ଲଭ୍ ମ୍ୟାରେଜ, ମତେ ଭଲ ପାଇକିରି ବାହା ହେଲା ବଲାଙ୍ଗୀରରେ। ବଲାଙ୍ଗୀରରେ ମତେ ଭଲ ପାଇକିରି ମତେ ବାହା ହେଇଥିଲା। ଆପଣ ଯଦି ପଚାରିବେ, ମୋ ସ୍ୱାମୀ ଯଦି ପଚାରିବ ଏ ସ୍ତ୍ରୀ ଲୋକଟା କିଏ ବୋଲି କହିଲେ, ମୋ ସ୍ୱାମୀ କହିବ ଆପଣଙ୍କୁ ଇଏ ମୋ ଭଉଣୀ।
ଆରେ ବଜାରୀ, ମଜା ନେଲା ବେଳେ ବହୁତ ଭଲ ଲାଗୁଥିଲା, ଏବେ ସବୁ ପୁଅର ଭୁଲ। ତୁ ପୁରା ଗୋଟେ ଚାଉଳରେ ଗଢ଼ା ସତୀ ପୁରା ତୁ। ତା ଛଡ଼ା ସିଏ ଯଦି ତତେ ଭଉଣୀ କହିଲା, ତୁ ବଜାରୀ ଜଣେ ଭାଇ ହବ, ତୁ କେମିତି ତା ପାଖରେ ଶୋଇକି ପିଲା ଜନ୍ମ କରିଦେଲୁ?
ନର୍ସିଂର ହୋମରେ ମୁଁ କାମ କରୁଥିଲି। ସେ ମୋତେ ଭଲ ପାଇଲା। ମୋର କିଏ ନାହିଁ, ମୁଁ ଏଇଟା ନାହିଁ, ସେଇଟା ନାହିଁ, ମୁଁ ମାନେ ମୋର ଘର ଲୋକ ମୋତେ କିଏ ପଚାରିଲେନି କି କିଛି ନାହିଁ। ହେଲା, ମୁଁ କାହା କଷ୍ଟ ଦେଖିକି ସହିପାରିଲିନି। ସିଏ ମୋର ଫାଇଦା ଉଠେଇଲା ସରଳ ଦେଖିକିରି ଆଉ।
ହଁ, ଠିକ ଯେ, କିନ୍ତୁ କାହାର ଦୁଃଖ ସହିପାରିବୁ ନାହିଁ ବୋଲି ତାକୁ ମେଲେଇ ଦେଖେଇବୁ ପାଇଁ ଏଡ଼େ ମହାନ ହୃଦୟବତୀ ତୁ ବେଦୀ, ତୋ ହୃଦୟ ଏତେ ବଡ଼। ତୁମ ଭଳି କିଛିଟା ବଜାରୀମାନଙ୍କ ପାଇଁ ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କ ବର୍ତ୍ତମାନ ବଦନାମ ହେଉଛି।
ଜାଣିଛନ୍ତି ସାଙ୍ଗମାନେ?
ନାଇଁରେ ଧନ, ନାଇଁ, ଆମେ ଜାଣିନୁ। ତୁ ନ କହିଲେ ଆମେ ଜାଣିବୁ କେମିତି?
ଗୋଟେ ପୁଅ ସବୁଠୁ ଅଧିକ ଖୁସି କେତେବେଳେ ହୁଏ? ଯେତେବେଳେ ତା ଜୀବନ ସାଥୀ ତାକୁ ସବୁଠୁ ଅଧିକ ଇମ୍ପୋର୍ଟାନ୍ସ ଦିଏ।
ଆରେ ସତ ନା କ'ଣ? ମୁଁ ତ ଏ ବିଷୟରେ କିଛି ଶୁଣି ନଥିନି। ଯାହା ହଉ, ଆମ ଆଖି ଆଜି ତୁ ଖୋଲିଦେଲୁ। ଯାହାହେଲେ ତୁ ଗୋଟେ ଅଷ୍ଟମ ଫୁଲେଇ ଜ୍ଞାନଦାତ୍ରୀ ନା, କାହିଁକି ନା ତୁ ହେଲା ଗୋଟେ ଦୁନିଆର ବିଶ୍ୱ ପ୍ରସିଦ୍ଧ ବିଖ୍ୟାତ ରାଣ୍ଡି ବାହାରିଛୁ ନା, ଯିଏକି ନୂଆ ନୂଆ ବାହା ହେଇଛୁ। ଏବେ ଯୋଉ ନୂଆ ନୂଆ ବାହା ହେଇ ତୁ ଯୋଉ ଟୋକା କୂଳରେ ବସିକି ଏତେ ଫୁଲେଇ ହେଇକି ଜ୍ଞାନ ଛୋଡୁଛୁ ନା, କିଛି ଦିନ ଅପେକ୍ଷା କର, ଆଉ ଗୋଟେ ଭିଡ଼ିଓରେ ତୁ ନିଜେ କହିବୁ, ସେ ପୁଅ ମୋର ଲଙ୍ଗଳା ଭିଡ଼ିଓ ରଖିଛି, ମୋତେ ସିଏ ବ୍ଲାକମେଲ କରୁଛି, ଓଡ଼ିଶାବାସୀ ମୋତେ ନ୍ୟାୟ ଦିଅ। ସବୁ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ ତୁ ଡାକି ଆଣିବୁ ନିଜର ବାଇଟ୍ ଦେବା ପାଇଁ, କହିବୁ ମୁଁ ହିଁ ଠିକ୍, ସେ ଟୋକା ହେଲା ଭୁଲ। ତ ପବ୍ଲିକ, ଆଜିର ଏଇସବୁ ଭିଡ଼ିଓ ଦେଖିଲ ତ, ଏଇସବୁ ଭିଡ଼ିଓକୁ ନଜର ରଖି ଏମାନଙ୍କ ପାଇଁ ପଦୁଟିଏ ମୁଁ ଲେଖିଛି, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବ। ଟୁକି କହୁଛି, ସଲସଲ ମୋର ହେଲାଣି ଧନ, ଆସି ପେଲି ଦିଅ ଗୋଟିଏ ଦିନ। ଟୋକା କହୁଛି, ଏତେ ହ ନା ତୁ କନ କନ, ନହେଲେ ପେଲିବି ଘନ ଘନ, ମୋ ପିଠିରେ ରଖିବୁ ତୁ ନଖ ଚିହ୍ନ।